ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ନାତାଶାଙ୍କୁ ଏମିତି ଏକ ଝଟକା ଲାଗିବ। ଆଜି ମୁକ୍ତି ଆଜି ସମସ୍ତଙ୍କ ସାରା ପରିବାର ଲୋକଙ୍କ ସାମ୍ନାରେ ଆଜି ସେଇ ଡିଭୋର୍ସ ପେପରକୁ ଜାଳି ଦେଇକି କହିବ, ନା ଏ ଡିଭୋର୍ସ ପେପର ରହିବ, ନା ଆଦି ଆଉ ମୋ ଭିତରେ କୌଣସି ତିକ୍ତତା ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ନାତାଶାଙ୍କୁ ବହୁତ ବଡ଼ ଝଟକା ଲାଗିବ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ସାରା ପରିବାର ଲୋକମାନେ ଯେତେବେଳେ ଡାଇନିଂ ହଲ୍ରେ ଥାଆନ୍ତି, ଆଜି ନାତାଶା ସେ ଡିଭୋର୍ସ ପେପରକୁ ରଖିକି କହିବ, ମୁଁ ଏବେ ବହୁତ ବଡ଼ ହାସଲ କରିଦେଲି। ଆଉ ସେସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଥିବେ ଲାଲି ପିଇସି। ଲାଲି ପିଇସି ମନେ ମନେ ବହୁତ ରାଗି ଯାଇଥିବେ। ଆଉ ନାତାଶା କହୁଥିବେ, ଏ ଡିଭୋର୍ସ ପେପର ଏବେ ଆଦି ଆଉ ମୁକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦେବ। ଆଦି ଯେଉଁଟା ଏତେ ଦିନ ଧରି କରିପାରୁନଥିଲେ, ମୁଁ ସେଟାକୁ ଗୋଟିଏ ଚୁଟକିରେ ମୁଁ କରିଦେଲି। ତାପରେ ଠିକ୍ ସେଇ ସମୟରେ ମୁକ୍ତି ଆସିକି ପହଞ୍ଚିଯିବ, ସେ ଡିଭୋର୍ସ ପେପରକୁ ଗୋଟେ ମାଚିସ୍ ମାରିକି ଖପାଡ଼ି ଦେବ, ସେ ଡିଭୋର୍ସ ପେପର ଜଳିଯିବ। ତାପରେ ମୁକ୍ତି ସାରା ପରିବାର ଲୋକଙ୍କ ସାମ୍ନାରେ ଆଜି ନାତାଶାଙ୍କୁ କହିବ, ଦେଖିଲ, ତୁମରି ଆଗରେ ଡିଭୋର୍ସ ପେପର ଜଳି ପଡ଼ି ସାରଖାର ହୋଇଗଲା, ନା ଏ ପେପର ରହିଲା। ଏ ପେପରରେ ଯେତିକି ସବୁ ବାଧାବିଘ୍ନ ଥିଲା ଆମ ପ୍ରେମକୁ ନେଇକି, ଆମ ସମ୍ପର୍କକୁ ନେଇକି, ଆଜି ସବୁ ପୋଡ଼ି ଜାଳି ସାରଖାର ହୋଇଗଲା। ଏବେ ଆମକୁ ଅଲଗା କରିବା ପାଇଁ ନା କୌଣସି କୋର୍ଟ ଅଛି, ନା କୌଣସି କାଗଜ ଅଛି। ଏକଥା ଶୁଣି ସାରିବା ପରେ ଆଜି ଲାଲି ପିଇସି ସେଇ ଟାଇମ୍ରେ ଗୋଟେ ପଞ୍ଚ ମାରିବେ, କହିବେ, ଏଇ ଖୁସିରେ ନାତାଶା ତୁ ଟିକେ ମୁହଁ ମିଠା କରିଦେ। ତାକୁ ଏକ ଶକ୍ତ ଝଟକା ଲାଗିବ। ତେବେ ଦର୍ଶକ ବନ୍ଧୁ, ଏବେ ଲାଲି ପିଇସି, ମୁକ୍ତି ଆଉ ଆଦି ଏମିତି ଏକ ଗେମ୍ ଖେଳିବେ, ଯାହାକି ନାତାଶାଙ୍କୁ ବହୁତ ବଡ଼ ଝଟକା ପରେ ଝଟକା ଲାଗିବ। ଏବେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।